ଶୀତ ଦିନରେ ଆମେ ଆମର ଲିପ୍ସର କେମିତି କେୟାର କରିପାରିବା, ସେ ବି ବିନା ପଇସା ଖର୍ଚ୍ଚରେ, କେମିତି ଏଟା ପସିବଲ୍? ତ ଭିଡ଼ିଓ ଦେଖିବା, ତାପରେ ଜାଣିବା। ତ ଷ୍ଟାର୍ଟ କରିବା ଭିଡ଼ିଓ। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ କି ଆମେ ସ୍କିନ୍କୁ କେମିତି କେୟାର କରିବା ୱିଣ୍ଟର୍ସରେ। ତ ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଯଦି ଆପଣ ଟାଇଟଲ୍ ଆଉ ଇଣ୍ଟ୍ରୋରୁ ଆପଣ ଜାଣିପାରିଥିବେ କି ମୁଁ ଲିପ୍ କେୟାର କେମିତି ଆମେ କରିବା ୱିଣ୍ଟରରେ, ସେ ବିଷୟରେ ମୁଁ ଡିସ୍କସ୍ କରିବାକୁ ଚାହୁଁଛି। ତ ଫାଇଭ୍ ଟିପ୍ସ ମୁଁ ଆପଣଙ୍କୁ କହିବି କି ଆପଣ କେମିତି ନିଜର ଲିପ୍ସକୁ କେୟାର କରିପାରିବେ କିଛି ବି ବିନା ପଇସା ଖର୍ଚ୍ଚରେ। ତ ବେଶୀ କଥା ନ ହେଇକି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଫଟାଫଟ ଫଟାଫଟ କହିଦେବା, ନହେଲେ ତ ଭିଡ଼ିଓ ଲମ୍ବା ହେଇଯିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନେକ୍ସଟ ଆଉ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆଉ ମୁଁ ବି ପ୍ଲାନ୍ କରୁଛି ବହୁତ ଭଲ ଭଲ ୱିଣ୍ଟର ରିଲେଟେଡ୍ ସବୁ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଫାର୍ଷ୍ଟ ହେଉଛି, ଯେମିତି ଗରମ ସମର୍ସରେ ଆମେ ବେଶୀ ବେଶୀ ପାଣି ପିଉ ବଡି ଆମର ହାଇଡ୍ରେଟ୍ ରହିବା ପାଇଁ, ତ ସେମିତି ୱିଣ୍ଟରରେ ବି ଆପଣ ଆମକୁ ସେତିକି ମାତ୍ରାରେ ପାଣି ପିଇବାର ଅଛି। ତ ଆମ ବଡି ଯେତେବେଳେ ହାଇଡ୍ରେଟ୍ ରହିବ, ତ ଲିପ୍ ବି ଡ୍ରାଏ ହେବନି ଆଉ ଲିପ୍ ବି ହାଇଡ୍ରେଟ୍ ରହିବ, ତ ଡ୍ରାଏନେସ୍ର କିଛି ଚାନ୍ସ ହିଁ ରହିବନି। ସେଥିପାଇଁ ପାଣି ଟାଇମଲି ପିଅନ୍ତୁ ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ, କାହିଁକି ଶୀତ ଦିନରେ ବି ଆମେ ଲେଗଲେସି କରିଦିଅନ୍ତି ନା ପାଣି ପିଇବାରେ। ତ ସେକେଣ୍ଡ ଟିପ୍ସ ହେଉଛି, ଲିପ୍ସ ଆମର ଯେତେବେଳେ ଡ୍ରାଏ ହେଇଯାଉଛି ନା, ଆମେ ଟଙ୍ଗ ସେଥିରେ ଲଗାନ୍ତି। ତ ସେଟାକୁ ଆମେ ଲଗେଇବାନି, କାହିଁକିନା ସେକୁ ଏମିତି ଟଙ୍ଗ ଲଗେଇଲେ କ'ଣ ହେବ ନା, ତ ସେଟା ବେଶୀ ପ୍ରୋବ୍ଲେମ୍ ହେବ। ତ ଆମ ଯେଉଁ ମୁହଁରେ ଯେଉଁ ସାଲାଇଭା ଥାଏ ନା, ତ ଆମ ଖାଦ୍ୟକୁ ଡାଇଜେଷ୍ଟ କରିବା ପାଇଁ, ତ ସେଇଟା ଲିପ୍ରେ ଯେତେବେଳେ ଟଚ୍ ହୁଏ ନା, ସେଟା ପ୍ରୋବ୍ଲେମ୍ କରିବାଟା ଆମେ ଜାଣିପାରନ୍ତିନି। ମୁଁ ବି ଜାଣିନଥିଲି, ମୁଁ ବି ଦେଖିକି ଶିଖିକି ଆପଣଙ୍କ ସହିତ ସେୟାର କରୁଛି। ମୁଁ ବି ଏତେ ଟ୍ୟାଲେଣ୍ଟେଡ଼ ନୁହଁ, ତ ମୁଁ ବି ଏତେ ଶିଖିକି, ଜାଣିକି, ଷ୍ଟଡି କରିକି ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସେଟା ବି ଭଲ ନୁହଁ, ସେଟା ବି ବିଲକୁଲ ବି କରନ୍ତୁନି। ତାକୁ ମାନେ ଆମେ ଜିଭ ଲଗେଇଲେ କ'ଣ ଆମକୁ ଲାଗେ କି ହଁ, ଲିପ୍ ବି ଓଦା ଓଦା ହେଇଯାଏ। ତ କିଛି ସମୟ ପର୍ଯ୍ୟନ୍ତ ଠିକ୍ରେ, ପୁଣି ଯାହାକୁ ସେୟା। କିନ୍ତୁ ଆପଣ ଦେଖିବେ, କଣ୍ଟିନ୍ୟୁସଲି ଏମିତି କରିସାରିଲେ କଲେ ହେଲା, ଆମ ଲିପ୍ ବି ହ୍ୱାଇଟ୍ ହେଇଯାଏ ଆଉ ବେଶୀ ପ୍ରୋବ୍ଲେମ୍ କରେ। ତ ତାକୁ ଆଭଏଡ଼ କରନ୍ତୁ। ଥର୍ଡ, ଆପଣ ଯାହା ବି ଦିନରେ ଲିପ୍ ବାମ୍ ଲଗାଉଛନ୍ତି, ତ ସେ ତ ହେଉଛି ୱେଲ୍ ଆଣ୍ଡ ଗୁଡ୍। ହଁ, ନାଇଟ୍ରେ ବି ଲିପ୍ ବାମ୍ ଲଗାନ୍ତୁ ୟା ତ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ। ଯେଉଁ ବି ଲିପ୍ ବାମ୍ ଆପଣ ଲଗାଉଛନ୍ତି, ଗୋଟେ ବେଷ୍ଟ ଲିପ୍ ବାମ୍ ଆପଣ ଗୋଟେ ସିଲେକ୍ସନ୍ କରିଦିଅନ୍ତୁ ୱିଣ୍ଟର ପାଇଁ। ନେକ୍ସଟ ଟାଇମ୍ ମୁଁ ସଜେଷ୍ଟ କରିବି ଆପଣଙ୍କୁ, ସେଟା ତ ଅଲଗା କଥା। ବଟ୍ ଆପଣ ଯେଉଁ ଲିପ୍ ବାମ୍ ୟୁଜ୍ କରୁଛନ୍ତି, ରାତିରେ ବି ୟୁଜ୍ କରନ୍ତୁ। ଦେନ୍ କୋକୋନଟ୍ ଅଏଲ୍ ବି ଯଦି ଆପଣଙ୍କ ପାଖରେ ଅଛି ଅରିଜିନାଲ୍ ଘର କୋକୋନଟ୍ ଅଏଲ୍, ତାକୁ ବି ଆପଣ ଆପ୍ଲାଏ କରନ୍ତୁ। ଫୋର୍ଥରେ ହେଉଛି ଆମ ଲିପ୍ସକୁ ଏକ୍ସଫୋଲିଏଟେଡ୍ କରିବା, ମାନେ ଆପଣ କ'ଣ କରିବା, ସ୍କ୍ରବିଂ କରିବା। ଇଜିଲି ମୁଁ ଆପଣଙ୍କୁ କହୁଛି, ସ୍କ୍ରବିଂ କରିବା ପାଇଁ ହେଲେ ଆପଣ କ'ଣ ଚିନି ଆଉ କୋକୋନଟ୍ ଅଏଲ୍ ଆଉ ଟିକେ ସେଥିରେ କଫି ପକେଇକି ଆପଣ ଲିପ୍କୁ ସ୍କ୍ରବ୍ ବି କରିପାରିବେ। ସେଟା ହେବା ବହୁତ ଜରୁରୀ, କାହିଁକିନା କିଛି ବି ଯାହା ହଉ, ଡଷ୍ଟ ୟା ଖାଇବା ଯାହା ବି ହଉ, ଆମ ଗୋଟେ ଲିପ୍ସରେ ଗୋଟେ ଲେୟାର ବି ହେଇଯାଇଥାଏ। ତାକୁ ଯଦି ଆମେ ସ୍କ୍ରବ୍ କରିଦିଅନ୍ତି, ତାର ଡେଡ୍ ସ୍କିନ୍ ସେଲ୍ ସବୁ ରିମୁଭ୍ ହେଇଯାଏ ଆଉ ଆମ ସ୍କିନ୍ ସଫ୍ଟ ରହେ ଆଉ ପିଙ୍କ ବି ମେଣ୍ଟେନ୍ ରହେ। ତାପରେ ହେଉଛି ଫିଫ୍ଥରେ ଆମେ କ'ଣ କରିବା ନା, ବାଇଟ୍ କରିବାନି। ଆମେ ଲିପ୍କୁ କ'ଣ କରନ୍ତି ନା, ଏମିତି ବସିଥାନ୍ତି, ଏମିତି କଥା ହେଉଥିଲା, ଏମିତି ବାଇଟ୍ କରନ୍ତି। ତାକୁ କଲେ ଆହୁରି ବେଶୀ ପ୍ରୋବ୍ଲେମ୍। ସେଥିରେ କ'ଣ ହେବ ନା, ଆମ ଲିପ୍ସ ତ କ୍ରାକ୍ ହେବାର ଇଏ ଚାନ୍ସେସ୍ ବି ଥାଏ ଆଉ ଡ୍ରାଏ ବି ହେଇଯାଏ। ଆଉ ମତଲବ ବେଳେବେଳେ ନା ସେ ବି ବ୍ଲଡ଼ ବି ବାହାରେ ଲିପ୍ସରେ ନା। ତ ଆମେ ବାଇଟ୍ କଲେ ତ ପରମାନେଣ୍ଟ ସେଥିରେ ନିଶାନା ବି ରହିଯିବ ଆଉ ହଟିବ ବି ନାହିଁ। ଆଉ ସେଟା ହେଉଛି କ'ଣ ହେଲା, ବହୁତ ଆମ ଲିପ୍ ବି ଆଉ ଟାଇଟ୍ ହେଇଯିବ, ମାନେ ସଫ୍ଟନେସ୍ ବି ଲିପ୍ସରେ ରହେନା। ତ ଏ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କଲେ ଆପଣ ଲିପ୍ସ ଆପଣଙ୍କ ମେଣ୍ଟେନ୍ ରହିବ ଆଉ ଡ୍ରାଏ ବି ହେବନି ଆଉ ସଫ୍ଟ ରହିବ ଶୀତ ଦିନରେ। ତ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ thank you so much, love you all, Jay Jagannath.